ଛୁଆଁ ଓ ପ୍ରବେଶ ଉତ୍ସବ ପାଳିତ। ପୁଡାମାରି ପ୍ରାଥମିକ ବିଦ୍ୟାଳୟରେ ବହୁ ଆଡମ୍ବର ସହକାରେ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ ପାଳିତ। ଉକ୍ତ ଉତ୍ସବରେ କାହ୍ନା ଚାରିଟେବଲ ଟ୍ରଷ୍ଟ ସଭାନେତ୍ରୀ ଅଞ୍ଜନା ମିଶ୍ର ସଭାପତି ପଦ ଅଳଙ୍କୃତ କରି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ପ୍ରଥମେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଗ୍ରାମ ପରିଭ୍ରମଣ କରିବା ସହ ନୂତନ ଭାବେ 30 ଜଣ ଛାତ୍ରଛାତ୍ରୀଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ସହ ବନ୍ଦାପନା କରି ଖଡ଼ି ଛୁଆଁଇଥିଲେ। ଆଦର୍ଶ ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିବା ସହ ସମସ୍ତ ଶିଶୁଙ୍କୁ ଚକୋଲେଟ୍, ଲଡୁ, ଭୋଜିଭାତ ଦେଇ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବଟିକୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାଶିବ ପାଢ଼ୀ ପରିଚାଳନା କରିବା ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ସହିତ ସେମାନଙ୍କୁ ସ୍ୱାଗତ କରି ଆମର ଏଫଏମ୍ କକ୍ଷକୁ ଆଣିଲୁ। ଏଫଏମ୍ କକ୍ଷରେ କଳସୀ ବସାଇ, ଦୀପ ଲଗାଇ, ନୂଆ ସିଲଟ ମାଧ୍ୟମରେ ପ୍ରତି ପିଲାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ତିନୋଟି ଶୂନ ଦେଇ ତାଙ୍କୁ ପ୍ରଥମେ ଆରମ୍ଭ କଲୁ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ବାଲ ବାଟିକାର ହେଲା। ପ୍ରଥମେ ଆମର ଖଡ଼ିଛୁଆଁ ଉତ୍ସବ ପାଳନ ସରିଲା ଏବଂ ଦ୍ୱିତୀୟରେ ଆମେ ଆସିବ ଏ ବର୍ଷର ଆନୁଆଲ ଫଙ୍କସନ, ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଏହି ବିଦ୍ୟାଳୟର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ କିଛି ନୃତ୍ୟ ନାଟିକା ମଧ୍ୟ ଏଠି ଆମେ ପ୍ରସ୍ତୁତ କରିଛୁ ଏବଂ ତା ସହିତ ଅତିଥିମାନଙ୍କୁ ନିମନ୍ତ୍ରଣ କରିଛୁ। ମାନ୍ୟବର ପଞ୍ଚାୟତ ପ୍ରତିନିଧି ମାନନୀୟ ସରପଞ୍ଚ ମହୋଦୟ ଉପସ୍ଥିତ ରହିବେ ଏବଂ ରିଟାୟାରମେଣ୍ଟ ଟିଚର ନିରଞ୍ଜନ ବିଶ୍ୱାଳ, ଧ୍ରୁବଚରଣ ବିଶ୍ୱାଳ ଏବଂ ତ୍ରିନାଥ ପ୍ରଧାନଙ୍କୁ ଆମେ କମିଟି ତରଫରୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଉ ତା ସହିତ ପ୍ରତି ନୂତନ ପିଲାଙ୍କର ଅଭିଭାବକମାନେ ଏଇ ଆଜି ଉତ୍ସବରେ ଉପସ୍ଥିତ ରହିବେ ଏବଂ ଆମର ବାର୍ଷିକ ଉତ୍ସବର ବିବରଣୀ ପ୍ରଧାନ ଶିକ୍ଷକ ପଠନ କରିବେ। ତା ସହିତ ଆମର ଯୋଉ କମ୍ପିଟିସନ କରିଥିଲୁ, ସେ କମ୍ପିଟିସନ ମଧ୍ୟ ପୁରସ୍କାର ବିତରଣ କରିବୁ।
ନା।
ମୋର ନାମ ବୁବୁଲି ପରିଡ଼ା। ଆମ ବିଦ୍ୟାଳୟର ନାମ ବୁଦ୍ଧିବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି
ଆଜି ହେଉଛି ଆମ ଖେଳନା ଆମ ସଂସ୍କୃତି ଉତ୍ସବ ଓ ବାର୍ଷିକ ଉତ୍ସବ।
କେମିତି କ'ଣ ପାଳନ କଲ?
ଆଉ ଆମେ ସକାଳୁ ଆସି ଗୁରୁମାନଙ୍କୁ ପୂଜା କଲୁ ଓ ଆନନ୍ଦରେ ଉତ୍ସବ ପାଳନ କଲୁ। ନାଚ, ଗୀତ, ଡାନ୍ସ
ନା କହିଲୁ?
ମୋ ନାଁ ଦୀପାଳି।
ସ୍କୁଲ ନା?
ସ୍କୁଲ ନାମ ବୁଦ୍ଧିବର UP school.
ଆମେ ସ୍କୁଲରେ ଆଜି କେମିତି କ'ଣ ବାର୍ଷିକ ଉତ୍ସବ ସଂସ୍କୃତି କାର୍ଯ୍ୟକ୍ରମ ହେଲା କହିଲୁ ଟିକେ।
ଆମ ସ୍କୁଲରେ ଖେଳ, ନାଚ, ଗୀତ, ପୁଚି ଖେଳ, ଡ୍ରଇଂ, କୁଇଜ୍ ଆଉ ମ୍ୟୁଜିକ୍ ଚେୟାର।
ପଥରଗଞ୍ଜ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସିଷ୍ଟାଣ୍ଟ ଟିଚର ସୁରେନ୍ଦ୍ରନାଥ ପ୍ରଧାନ। ଆଜି ଯେତେବେଳେ ଆମର ପ୍ରଥମ ବା ସରକାରଙ୍କର ଏଇଟା ପ୍ରଥମ ପ୍ରୟାସ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକ୍ରମେ ଆଜି ସମଗ୍ର ଓଡ଼ିଶାରେ ଆଜିର ଦିନରେ ଖଡ଼ିଛୁଆଁ ଉତ୍ସବ ବା ପ୍ରବେଶ ଉତ୍ସବ ପାଳନ କରାଯାଉଛି। ଆମ ବିଦ୍ୟାଳୟରେ ଆମ ଶିକ୍ଷକମାନଙ୍କ ସହିତ ଅଭିଭାବକ ଏବଂ ନୂଆ କରି ବିଦ୍ୟାଳୟକୁ ଆସୁଥିବା ପିଲାମାନେ।
ମୋର ନାମ ହେଲା ବିଭୂତି ଭୂଷଣ ଦଳବେହେରା। ମୁଁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ବୁଦ୍ଧିବର କ୍ଲଷ୍ଟରର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଭାବରେ କାର୍ଯ୍ୟ କରୁଅଛି।
ସରକାରଙ୍କର ଏଇ ଯେଉଁ ଖଡ଼ି ଛୁଆଁ ବା ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ, ଏହା ଏକ ଅଭିନବ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ପ୍ରତିବର୍ଷ ତ ଏଇ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଏ ବର୍ଷ ଟିକେ ନୂତନ ଢଙ୍ଗରେ, ନିଆରା ଢଙ୍ଗରେ ପାଳନ କରାଯାଉଛି। ଏଥିରେ ଡିଗ୍ନିଟାରୀ ମେମ୍ବରମାନଙ୍କର ସହାୟତା ନିଆଯାଇଛି, ଆଶା ଅଙ୍ଗନବାଡ଼ି କର୍ମୀଙ୍କର ସହାୟତା ନିଆଯାଇଛି। ପ୍ରତ୍ୟେକ ସ୍ତରରେ, ସମାଜର ପ୍ରତ୍ୟେକ ସ୍ତରରେ କୌଣସି ବି ଶିଶୁ ଯେପରି ସାମାଜିକ ସମାଜର ମୁଖ୍ୟ ସ୍ରୋତ, ବିଶେଷ କରି ଶିକ୍ଷା ସ୍ରୋତରୁ ଦୂରେଇ ନଯାଏ, ସେଥିପାଇଁ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ, ବହୁତ ବଢ଼ିଆ ପ୍ରୟାସ। ଆଶା କରୁଛି ସରକାରଙ୍କ ଏ ପ୍ରୟାସ ସଫଳ ହେବ ଏବଂ ଓଡ଼ିଶାରୁ ଡ୍ରପ୍ ଆଉଟ୍ ହାର ପୁରା ସମ୍ପୂର୍ଣ୍ଣ ଭାବରେ ଜିରୋ ହେବ।